ନମସ୍କାର। ନକଲି ଔଷଧ ପରେ ଏବେ କଟକରୁ ଜବତ ହେଲା ଗୁଣବତ୍ତା ତାରିଖ ଡେଇଁ ଯାଇଥିବା ଔଷଧ। ଆସିଛି ବଡ଼ ଡାକ୍ତରଖାନା ପରିସରରେ ଥିବା କଲ୍ୟାଣୀ ମେଡିସିନ ଷ୍ଟୋରରେ ଏଭଳି ଅକାମୀ ଔଷଧ ବିକ୍ରି ହେଉଥିବା ଅଭିଯୋଗ। ଘଟଣାର ତଦନ୍ତ ପାଇଁ ଭେଷଜ ବିଭାଗକୁ ମଧ୍ୟ ଚିଠି ଲେଖାଯିବ ବୋଲି କହିଛନ୍ତି ଏସ୍ସିବି ଡାକ୍ତରୀ କଲେଜ ପ୍ରଶାସନିକ ଅଧିକାରୀ।
ଭଉଣୀଙ୍କର ନ୍ୟୁରୋଲୋଜିରେ ଆମେ ଟ୍ରିଟମେଣ୍ଟ କରାଉଥିଲୁ 2 ମାସ ହେଲା। ତାଙ୍କର ହାଇ ବିପି ରହୁଥିଲା। ସେ ମେଡ଼ିସିନ ଖାଇଲା ପରେ ବି ଡକ୍ଟର ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରୁଥିଲେ, ଆମେ ସେଇଟା ବାହାରୁ କିଣିକି ନେଇଯାଉଥିଲୁ ଏବଂ ଖାଉଥିଲୁ। କିନ୍ତୁ ସେଥିରେ ତାଙ୍କର ବିପି କଣ୍ଟ୍ରୋଲ ହେଉନଥିଲା। ଆଜି ଯେତେବେଳେ ଡକ୍ଟର ଦେଖିଲେ, କହିଲେ ବିପି କାହିଁ କଣ୍ଟ୍ରୋଲ ହେଉନି? ସେ ମେଡ଼ିସିନ ପୁରୁଣା ପ୍ରେସକ୍ରିପସନ୍ ବି ଦେଖିଲେ, କହିଲେ ଏ ମେଡ଼ିସିନ ତ କଣ୍ଟ୍ରୋଲ ହେବା କଥା, ବିପି କାହିଁକି କଣ୍ଟ୍ରୋଲ ହେଉନି? ଆଉ ଯେଉଁ ମେଡ଼ିସିନ ଆଣୁଛନ୍ତି, ମୋତେ ଦେଖେଇକି ନିଅନ୍ତୁ। ତେଣୁ ବାହାରୁ ଯେଉଁ ମେଡ଼ିସିନ କିଣୁଥିଲୁ, ଆମେ ଭାବିଲୁ ଯେ ବାହାରୁ କିଣିଲେ ଡୁପ୍ଲିକେଟ୍ ମେଡ଼ିସିନ, ବର୍ତ୍ତମାନ କଟକରେ ଡିକ୍ଲେୟାର ହେଉଛି ଯେ ବିପି ମେଡ଼ିସିନ ବହୁତ ଡୁପ୍ଲିକେଟ୍ ମିଳୁଛି ଏବଂ ଧରା ବି ହୋଇଛନ୍ତି। ସେଥିପାଇଁ ଆମେ ମେଡ଼ିକାଲ ଭିତରେ ଥିବା କଲ୍ୟାଣୀ ମେଡ଼ିସିନ ଷ୍ଟୋରରୁ ଏଇ ମେଡ଼ିସିନ ହିଁ କିଣିଥିଲୁ। ମୋର 5ଟା ମେଡ଼ିସିନ ଥିଲା। 5ଟା ମେଡ଼ିସିନରୁ 2 ନମ୍ବର ମେଡ଼ିସିନଟା ମୋର ମିଳିଯାଇଥିଲା ନିରାମୟରୁ, ଆଉ 4ଟା ମେଡ଼ିସିନ ଆମକୁ ମିଳିନଥିଲା ନିରାମୟର। ତେଣୁ ସେ 4ଟା ମେଡ଼ିସିନ ମୁଁ ଯେତେବେଳେ କଲ୍ୟାଣୀ ଷ୍ଟୋରକୁ ଆସିଲି, ସେଇଠି ତାଙ୍କର ଯିଏ ଭିତରେ ଥିଲେ, ସେ ମୋ ପ୍ରେସକ୍ରିପସନ୍ ନେଲେ, ମେଡ଼ିସିନ ସବୁ ବାହାର କରିକି ଦେଲେ। ତାଙ୍କୁ ମୁଁ କହୁଛି ଯେ ବିପି ମେଡ଼ିସିନଟା ଟିକେ ଦେଖିକି ଦେବେ, କଣ୍ଟ୍ରୋଲ ହେଉନି। କିନ୍ତୁ କେଉଁଟା ବିପି ମେଡ଼ିସିନ କେଉଁଟା ମୁଁ ଠିକ୍ରେ ଜାଣିନାହିଁ। ସିଏ ମୋତେ ଚାରୋଟି ପାଞ୍ଚଟି ମେଡ଼ିସିନ ଦେଲେ। 5ଟି ମେଡ଼ିସିନ ଭିତରେ ସିଏ ମୁଁ ଯେତେବେଳେ ତାଙ୍କଠୁ ନେଇକି ପଳେଇଗଲି, ମୁଁ ତାଙ୍କୁ ମାଗିଲି, କହିଲି ମୋତେ ବିଲ୍ଟା ଦିଅନ୍ତୁ। ସେ ବିଲ୍ ମୋତେ ଦେଲେନି, କହିଲେ ଲେଖା କିଛି ନାହିଁ, ଆଉ ଆପଣ ନେଇଯାଆନ୍ତୁ, ସେଇଟା ଘରେ ହିସାବ କରିବେ। ସେ ଗୋଟେ କାଗଜରେ ଖାଲି ରେଟ୍ ଗୁଡ଼ା ସେଗୁଡ଼ାକର ପକାଇ ଦେଇଥିଲେ ଏବଂ ମୋର 446 ଟଙ୍କା ସମଥିଙ୍ଗ ହେଇଥିଲା, ମୋଠୁ 400 ଟଙ୍କା ରଖିଥିଲେ। ମୁଁ ଯେତେବେଳେ ନେଇକି ବାହାରେ ଦେଖିଲି, ଗୋଟେ ମେଡ଼ିସିନର ଏକ୍ସପାରି ଡେଟ୍ ଥିଲା, ଯେଉଁଟା ଥିଲା କି 2020ରେ ଥିଲା ତା'ର ମ୍ୟାନୁଫ୍ୟାକ୍ଚର ଏବଂ ତା'ର ଏକ୍ସପାୟାର ଥିଲା 2022 ସେପ୍ଟେମ୍ବର।
ସେ ଲୋକ ତ ମୋତେ ଏବେ ଜଷ୍ଟ ଭର୍ବାଲି କହିଛି। ମୁଁ ତାକୁ କହିଛି ସେ ତାର ଯାହା ବି କମ୍ପ୍ଲେନ୍ ଅଛି ଲେଖିକି ଦେବ। ଲେଖିକି ଦେଲା ପରେ ତାଙ୍କର ଯିଏ ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର, ମୁଁ ତାଙ୍କ ପାଖକୁ ଫରୱାର୍ଡ଼ କରିବି। ସେ ଆସି ତଦନ୍ତ କରିବେ। ଆକ୍ଚୁଆଲି ଯଦି ସେ କିଛି ଏକ୍ସପାୟରି ଡେଟ୍ର ମେଡ଼ିସିନ ସେ ବିକ୍ରି କରିବା କଥା ନୁହେଁ, ଯଦି କରୁଛି, ସେମାନେ ତାଙ୍କର ଆଇନ ଅନୁସାରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ। ଆମର ତ କୌଣସି ଅଥରିଟି ନାହିଁ ସେ କେଉଁ ମେଡ଼ିସିନ ରଖୁଛି ଏବଂ କେଉଁ ମେଡ଼ିସିନ ବିକ୍ରି କରୁଛି ସେସବୁ ଦେଖିବା ପାଇଁ। ତା ପାଇଁ ଆପ୍ରୋପ୍ରିଏଟ୍ ଅଥରିଟି ହେଉଛନ୍ତି ତାଙ୍କର ଡ୍ରଗ୍ କଣ୍ଟ୍ରୋଲର ବା ତାଙ୍କର ଲୋକାଲ୍ ଡ୍ରଗ୍ ଇନ୍ସପେକ୍ଟର। ମୁଁ ତାଙ୍କ ପାଖକୁ ଆପ୍ଲିକେସନ୍ ଫରୱାର୍ଡ଼ କରିବି, ସେ ତାଙ୍କ ଟିମ୍ ଆଣି ଆସି ଦେଖିବେ। ବିଏସ୍କେରେ ବା ଆପଣଙ୍କର ନିଦାନ ମାଧ୍ୟମରେ ଆମର ସବୁ ମେଡ଼ିସିନ ଯାହା ଆମର ଏଠି ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି, ସବୁ ମେଡ଼ିସିନ ଆମ ପାଖରେ ମହଜୁଦ ଅଛି ଏବଂ ସେଇଟା ଫ୍ରିରେ ଲୋକମାନଙ୍କୁ ସପ୍ଲାଏ କରାଯାଏ। ତେଣୁ ସେ ଲୋକମାନେ ଏ ମେଡ଼ିସିନର ଫ୍ୟାସିଲିଟି ଆଭେଲେବୁଲ୍ କରାଇବା କଥା instead of purchasing medicine from outside.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭିଜିଲାନ୍ସ ଜାଲରେ ପଡ଼ିଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସତ୍ୟନାରାୟଣ ଦଳେଇ। ଜମି କିସମ ପରିବର୍ତ୍ତନ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। କାର୍ଯ୍ୟାଳୟ ସମେତ କିରାଣୀ ଚଳୁଥିବା ବିଭିନ୍ନ ସ୍ଥାନରେ ମଧ୍ୟ ହୋଇଛି ଚଢ଼ାଉ। ସେହିପରି ରାସ୍ତା କାମ ପାଇଁ ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ରମାକାନ୍ତ ବେହେରା। ଉତ୍ତରାଖଣ୍ଡ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ରିସୋର୍ଟର ପୂର୍ବତନ କର୍ମଚାରୀ। ବେଶ୍ୟାବୃତ୍ତି ଓ ଡ୍ରଗ୍ସ ହବ୍ ପାଲଟିଥିଲା ରିସୋର୍ଟ। ରିସୋର୍ଟକୁ ଆସୁଥିଲେ ବହୁ ସ୍ୱତନ୍ତ୍ର ଅତିଥି। ସେମାନଙ୍କ ପାଇଁ ବିଭିନ୍ନ ସମୟରେ ଅଣାଯାଉଥିଲା ବହୁ ଯୁବତୀ। ଗଞ୍ଜେଇ, ଡ୍ରଗ୍ସ ଓ ଦାମୀ ମଦର ମଧ୍ୟ କରାଯାଉଥିଲା ବନ୍ଦୋବସ୍ତ। ରିସୋର୍ଟରେ କାମ କରୁଥିବା କର୍ମଚାରୀମାନଙ୍କୁ ଦିଆଯାଉଥିଲା ନିର୍ଯାତନା। ଚାକିରି ଛାଡୁଥିବା କର୍ମଚାରୀମାନଙ୍କୁ ମିଛ ମାମଲାରେ ଫସାଉଥିଲେ ବିଜେପି ନେତାଙ୍କ ପୁଅ ପୁଲକିତ ଆରିଆ। ମାମଲାର ତଦନ୍ତ କରୁଛି ଏସ୍ଆଇଟି। କର୍ମଚାରୀଙ୍କ ବୟାନକୁ ଖୁବ୍ ଗୁରୁତ୍ୱ ଦିଆଯିବ ବୋଲି କହିଛି ସ୍ୱତନ୍ତ୍ର ଯାଞ୍ଚ କମିଟି।
पोस्टमार्टम रिपोर्ट भी प्राप्त हो चुके हैं और उसके उनके परिवार को भी जानकारी दे दिया है पोस्टमार्टम रिपोर्ट के संबंध में। और कितना भी वो पहले कुछ महिलाओं वहाँ पर रिसोर्ट में काम करना, इसे हमारा जानकारी हुआ है। उनके संबंध में भी अभी जानकारी ले लिया है। उनका स्टेटमेंट भी जल्दी से जल्दी रिकॉर्ड किया जाएगा। और पीसीआर के लिए हमने अभी अप्लाई कर रहे हैं, सो पीसीआर लिया जाएगा।
मैंने ज्वाइनिंग की थी वहाँ पे मई में और मैंने जुलाई में जॉब छोड़ी है। वहाँ पे लड़कियाँ आती थी और लड़कियों के साथ बदतमीजी करता था। उन्होंने मुझे भी गालियाँ दी हैं, मुझसे ही बहुत अब्यूज लैंग्वेज यूज़ की है उन्होंने, अंकित गुप्ता ने, पुलकित आर्या ने और क्या बोलते हैं, ये तीनों ही गुनहगार हैं।
ବେଙ୍ଗାଲୁରୁ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ନିବେଶକାରୀଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ସନ୍ଧ୍ୟାରେ ହେବ ରୋଡ୍ ଶୋ କାର୍ଯ୍ୟକ୍ରମ। ସ୍ଥାନୀୟ ଚାମ୍ବର୍ସ ଅଫ୍ କମର୍ସ ତଥା ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସହ ହେବ ଚର୍ଚ୍ଚା ଆଲୋଚନା। ପୁଞ୍ଜି ନିବେଶ ପାଇଁ ଓଡ଼ିଶା ଏକ ଉତ୍କୃଷ୍ଟ ସ୍ଥାନ ବୋଲି ଶିଳ୍ପପତିଙ୍କୁ ନିଶ୍ଚିତ କରିବେ ନବୀନ।
ପୁଞ୍ଜି ନିବେଶକ ପାଇଁ ରାଜ୍ୟ ସରକାର କିଭଳି ସ୍ୱତନ୍ତ୍ର ସୁବିଧା ସବୁ ଯୋଗାଇ ଦେବେ ତାହା କରିବେ ସ୍ପଷ୍ଟ। ବିଶେଷ କରି ସିଙ୍ଗଲ ୱିଣ୍ଡୋ ଜରିଆରେ ଜମି, ବିଦ୍ୟୁତ୍, ଜଳଯୋଗାଣ ଇତ୍ୟାଦି ସୁବିଧା ବିଷୟରେ। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଆଜିଠାରୁ ଜୀବନ୍ତ ପ୍ରସାରଣ କରାଯାଇଛି ସର୍ବୋଚ୍ଚ ଅଦାଲତରେ ତିନିଟି ସ୍ୱତନ୍ତ୍ର ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣିର। ବିଚାର ବିଭାଗରେ ସ୍ୱଚ୍ଛତା ପ୍ରଦର୍ଶନ ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ୟୁଟ୍ୟୁବ୍ ବା ଅନ୍ୟାନ୍ୟ ପ୍ଲାଟଫର୍ମ ବଦଳରେ ସରକାରୀ ଏନ୍ଆଇସି ପ୍ଲାଟଫର୍ମରେ କରାଯାଇଛି ସିଧା ପ୍ରସାରଣ। ବିଭିନ୍ନ ଶୁଣାଣିର ସିଧା ପ୍ରସାରଣ ପାଇଁ ନିଜର ସ୍ୱତନ୍ତ୍ର ଓଟିଟି ପ୍ଲାଟଫର୍ମ ଶୀଘ୍ର ତିଆରି କରିବ ଅଦାଲତ। ଚଳଚ୍ଚିତ୍ର ଜଗତକୁ ଅତୁଳନୀୟ ଅବଦାନ ପାଇଁ ସେପ୍ଟେମ୍ବର 30ରେ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହେବେ ଆଶା ପାରେଖ। 1971ରେ ପାଇଥିଲେ ଫିଲ୍ମଫେୟାର ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ। 1992ରେ ପଦ୍ମଶ୍ରୀ ପୁରସ୍କାର ଏବଂ 2002ରେ ତାଙ୍କୁ ମିଳିଥିଲା ଫିଲ୍ମଫେୟାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ। ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା କରିବ ବିଜେଡି। ଅକ୍ଟୋବର 2ରୁ ପୁରା ଗୋଟିଏ ମାସ ଧରି ଜିଲ୍ଲାରୁ ୱାର୍ଡ ସ୍ତରମାନଙ୍କରେ ଚାଲିବ ବିଶାଳ ପଦଯାତ୍ରା। ଏହି ଭିତରେ ଶାସ୍ତ୍ରୀ ଜୟନ୍ତୀ, ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଓ ଜୟପ୍ରକାଶ ଜୟନ୍ତୀ ମଧ୍ୟ ପାଳନ କରିବ ଦଳ। ସହରାଞ୍ଚଳ ସମେତ ପଞ୍ଚାୟତ ସ୍ତରରେ ହେବ ଜନସମ୍ପର୍କ ପଦଯାତ୍ରା। ପ୍ରତି ୱାର୍ଡ, ପଞ୍ଚାୟତ, ନଗର ଓ ନିର୍ବାଚନ ମଣ୍ଡଳୀରେ କରାଯିବ ପଦଯାତ୍ରା ଆୟୋଜନ। ରୁଷିଆ ଆଣବିକ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି ଆଶଙ୍କା ବ୍ୟକ୍ତ କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ନିଜ ଦେଶ ଭିତରେ ଅଧିକ ସୈନ୍ୟ ସଂଗ୍ରହ ପାଇଁ ରାଷ୍ଟ୍ରପତି ପୁଟିନଙ୍କ ଅଭିଯାନକୁ କରାଯାଇଛି ତୀବ୍ର ବିରୋଧ। ଅନେକ ସହରରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ନାଗରିକ। ନିଯୁକ୍ତି ପରୀକ୍ଷାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବ୍ୟକ୍ତିକୁ ଭବିଷ୍ୟତରେ ମିଳିବ ନାହିଁ କୌଣସି ସରକାରୀ ଚାକିରି। ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିବା ପୂର୍ବରୁ ଚେତାବନୀ ଦେଲା ଭାରତୀୟ ରେଳ ବିଭାଗ। ଏଥିସହ ନିଯୁକ୍ତି ଫଳାଫଳ ସହ ସମ୍ପର୍କିତ ଗୁଜବରୁ ଦୂରେଇ ରହିବାକୁ ମଧ୍ୟ ପ୍ରାର୍ଥୀଙ୍କୁ ସତର୍କ କରାଇଛି ବିଭାଗ। ରାଜସ୍ଥାନ ରାଜନୀତିରେ ଆସିଲା ନୂଆ ମୋଡ଼। ଏଆଇସିସି ସଭାପତି ଦୌଡ଼ରୁ ଓହରିଲେ ଅଶୋକ ଗେହଲଟ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ଭିତରେ 80ରୁ ଅଧିକ ବିଧାୟକ ଇସ୍ତଫା ଦେବାକୁ ଧମକ ଦେବା ପରେ ଗେହଲଟ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ରାଜସ୍ଥାନ କନ୍ଦଳ ଦୂର ପାଇଁ ପଠାଯାଇଥିବା ଦୁଇ ପର୍ଯ୍ୟବେକ୍ଷକ ଅଜୟ ମାକେନ ଓ ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ତଥ୍ୟ ମାଗିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସଚିନ ପାଇଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବା ନେଇ ଖବର ପ୍ରକାଶ ପାଇବା ପରେ ଆରମ୍ଭ ହୋଇଥିଲା ବିଦ୍ରୋହ। ଆତଙ୍କୀ ଲିଙ୍କରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ଚଢ଼ାଉ କରିଛି ଏଟିଏସ୍, ଏସ୍ଟିଏଫ୍ ଓ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମେଙ୍ଗାଲୁରୁ ଓ ଆସାମ ଆଦି ରାଜ୍ୟରେ ପିଏଫ୍ଆଇ କାର୍ଯ୍ୟାଳୟ ଓ କର୍ମକର୍ତ୍ତାଙ୍କ ଘରେ ସୁରକ୍ଷା ଏଜେନ୍ସି କରିଛି ଚଢ଼ାଉ। 100ରୁ ଉର୍ଦ୍ଧ୍ୱ ପିଏଫ୍ଆଇ କର୍ମକର୍ତ୍ତା ଗିରଫ। ଯୁବପିଢ଼ିଙ୍କୁ ଅସ୍ତ୍ରଶସ୍ତ୍ର ବ୍ୟବହାର ପ୍ରଶିକ୍ଷଣ, ଆତଙ୍କବାଦ ପାଇଁ ପୁଞ୍ଜି ଲଗାଣ ଓ ଦେଶରେ ଅସ୍ଥିରତା ସୃଷ୍ଟି ପାଇଁ ପିଟିଏଫ୍ଆଇ ଷଡ଼ଯନ୍ତ୍ର କରୁଥିବା ତଥ୍ୟ ମିଳିବା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। 2 ମାସ ପରେ ସରିଲା ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଶେଷକୃତ୍ୟ ସମ୍ପନ୍ନ। ଟୋକିଓରେ ସେନା ପକ୍ଷରୁ କରାଯାଇଥିଲା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର। ହଜାର ବିଦେଶୀ ପ୍ରତିନିଧି ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ଭାରତରୁ ପ୍ରତିନିଧିତ୍ୱ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇରାନରେ ଅତି ଉଗ୍ର ହେଉଛି ହିଜାବ ବିରୋଧୀ ଆନ୍ଦୋଳନ। ଗଲାଣି 75 ଜୀବନ, ଅନେକ ଗୁରୁତର ଭାବରେ ଆହତ। ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ ବଢୁଥିବାରୁ ଚିନ୍ତା ବଢ଼ିଛି ସରକାରଙ୍କର। ରାସ୍ତାରୋକ କରିବା ସହ ପୋଡ଼ାଜଳା ମଧ୍ୟ କରୁଛନ୍ତି ବିକ୍ଷୋଭକାରୀ। 1200ରୁ ଅଧିକ ବିକ୍ଷୋଭକାରୀ ଅଟକ। ଶିବସେନାର ଗୋଷ୍ଠୀ କନ୍ଦଳ ମାମଲାରେ ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ଲାଗିବ ନାହିଁ କଟକଣା। ପ୍ରକୃତ ଶିବସେନା ନେତା କିଏ ତାହା ସ୍ଥିର କରିବ ନିର୍ବାଚନ ଆୟୋଗ। ଏଥର ଉପଭୋଗ ହେବ ଭିଜା ଦଶହରା। ଅକ୍ଟୋବର 1ରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ 2 ଓ 3ରେ ହେବ ପ୍ରବଳ ବର୍ଷା। ଏବେ ବି ବିଭିନ୍ନ ସ୍ଥାନରେ ଲାଗି ରହିଛି ଘଡ଼ଘଡ଼ି ବର୍ଷା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରହିବ ଏଭଳି ସ୍ଥିତି। 19 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଜାରି ହୋଇଛି ପ୍ରବଳ ବର୍ଷା ହଳଦିଆ ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।